ଦେଖନ୍ତୁ, ପ୍ରଥମ କଥା ହେଲା କେଉଁଥିରେ ତ ଗୋଟେ ଏକ ନମ୍ବର ହେଲା ଓଡ଼ିଶା। ଖୁସି ହେବା କଥା ଯେ ଆମର ବିଧାୟକମାନେ ହେଉଛନ୍ତି ଭାରତର ଏମିତି ବିଧାୟକ ଯେଉଁମାନଙ୍କୁ ସବୁଠୁ ଅଧିକ ଦରମା ମିଳେ। ଏବେ ଜଣେ ମାଆଙ୍କ ସାଙ୍ଗରେ କଥା ହେଉଥିଲି, ସେ କହିଲେ ଆମକୁ ସରକାର କହିଥିଲେ ଯେ 3500 ଟଙ୍କାର ଭତ୍ତା ଦେବେ, କିନ୍ତୁ ଆମକୁ 3500 ଟଙ୍କା ନ ଦେଇକିରି ତାଙ୍କର MLA ମାନେ ସବୁ ନେଇଗଲେ 3,50,000। ବୋଧେ ଏଇଟା ସରକାରଙ୍କର କାନରେ ବାଜୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ସାରା ଓଡ଼ିଶାରେ ଏଇ ଯେଉଁ ଦରମା ବଢ଼ିବାକୁ ନେଇକରି ବହୁ ପରିମାଣରେ ଲୋକଙ୍କ ମନ ଭିତରେ ପ୍ରଚୁର ମାନେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଛି ଏବଂ ଲୋକେ ଗୋଟେ ପ୍ରକାର ବିଧାୟକମାନଙ୍କ ପ୍ରତି ଅତ୍ୟନ୍ତ କ୍ରୂର ଭାଷା ପ୍ରୟୋଗ କରୁଛନ୍ତି। ଏଇଟା ବିଧାୟକମାନେ ବୁଝିବା ଦରକାର, କାରଣ ଯେଉଁ ଯିଏ ଏ ନିଷ୍ପତ୍ତି ନେଇଛି ସେ ଭାବି ଚିନ୍ତିକରି ନିଷ୍ପତ୍ତି ନେବା ଉଚିତ ଥିଲା ଯେ ଆପଣ ଯେତିକି ଟଙ୍କା ବିଧାୟକମାନଙ୍କୁ ଦେଉଛନ୍ତି ତା'ର ଯୌକ୍ତିକତା କ'ଣ ଅଛି, ତା'ର ରେସନାଲିଟି କ'ଣ ଅଛି। ଆପଣଙ୍କ ହାତରେ ଅଛି ଶାସନ, ଆପଣ ଯେହେତୁ ନିଜେ ବିଧାୟକ, ଆଇନ ଆପଣ ତିଆରି କରୁଛନ୍ତି, ତା ଅର୍ଥ ନୁହଁ ଯେ ଆପଣ ମନ ଇଚ୍ଛା ଦରମା ନେବେ। ଯେତେବେଳେ ପାଚକ ପାଚିକା ମାନେକୁ ଆପଣ 3000 ଟଙ୍କା ଦରମା ଦେଇକରି କହୁଛନ୍ତି ବହୁତ ହେଇଗଲା, ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଆପଣ ହାତ କାଟିକି ଲେଖିଦେଇଥିଲେ ଆପଣଙ୍କର ସଂକଳ୍ପ ପତ୍ରରେ ଯେ ଲୋକଙ୍କୁ 3500 ଟଙ୍କାର ଭତ୍ତା ଦେବେ। ସୁଭଦ୍ରା ଯୋଜନା ପାଇଁ ଆପଣ 50,000 ଟଙ୍କା ଦୁଇଟି କିସ୍ତିରେ ଦେବେ ବୋଲି କହିଥିଲେ। ସବୁ ପ୍ରତିଶ୍ରୁତି ଆପଣଙ୍କର ପାଣିରେ ଗାର, କିନ୍ତୁ MLA ମାନଙ୍କର ଦରମା ଆପଣ ବଢ଼େଇଦେଲେ, ଦରମା ଆଉ ଭତ୍ତା ବଢ଼େଇଦେଲେ। ତେଣୁ ୟାକୁ ନେଇକରି ଦରମା ଭତ୍ତା ଆପଣ ଯେତିକି ନେଉଛନ୍ତି ସେ ଅନୁସାରେ କାମ ବି ତ ହେଉନି। ଯେ ବିଧାନସଭା ଯେତେ ଦିନ ଚାଲିବା କଥା ସେତକ ବି ଚାଲୁନି। ଡିସେମ୍ବର ଶେଷ ସପ୍ତାହ ପର୍ଯ୍ୟନ୍ତ ଶୀତକାଳୀନ ଅଧିବେଶନ ଚାଲିବା କଥା, ଡିସେମ୍ବର ପ୍ରଥମ ସପ୍ତାହ ପରେ ପରେ ଆପଣଙ୍କର ବିଧାନସଭା ସରିଗଲା। ତାର ତ ବିଧାନସଭାରେ କାମ ନାହିଁ, ବିଧାନସଭାରେ କାମ ନାହିଁ, ଦରମା ବହୁତ ଅଧିକ ମିଳୁଛି କ'ଣ ପାଇଁ? ଏବଂ କି ପ୍ରକାରର ଖର୍ଚ୍ଚ ଚାଲିଛି? ମୁଖ୍ୟମନ୍ତ୍ରୀଙ୍କର ଆବାସ ମରାମତି ପାଇଁ 75 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଦୁଇଟି କ୍ୱାର୍ଟର ମରାମତି ଆଜ୍ଞା, ଆଗରୁ ଯଦି କିଏ 2 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା, କୁହାଯାଉଥିଲା ବହୁତ ବଡ଼ କଥା ହେଇଗଲା। ଆପଣ ଭାବନ୍ତୁ ଓଡ଼ିଶାର ଗଣମାଧ୍ୟମ କିଭଳିଆ ହିପୋକ୍ରେସି କରିଛି। ଯେଉଁ ଘରେ ପ୍ରଣବ ପ୍ରକାଶ ଦାସ ରହୁଥିଲେ ସେ ଘରକୁ ସେତେବେଳେ କୁହାଗଲା ରଙ୍ଗମହଲ, ରାଜଉଆସ। ସେ ଘରେ ଉପମୁଖ୍ୟମନ୍ତ୍ରୀ ରହିଲେ ଏବଂ ସେଇ ରଙ୍ଗମହଲ, ସେ ରାଜଉଆସର ମରାମତି ପାଇଁ ବି 25 ଲକ୍ଷ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କ'ଣ କରୁଛନ୍ତି ଆକ୍ଚୁଆଲି ଓଡ଼ିଶାରେ ଯେଉଁ ମାନେ ମାନ୍ୟବର ବିଧାୟକ ମନ୍ତ୍ରୀ ମାନେ ଆସିଛନ୍ତି, କ'ଣ ଅୟସ କରିବା ପାଇଁ ଆସିଛନ୍ତି ଲୋକଙ୍କ ପଇସାରେ? ଏବଂ ଅନ୍ୟ ଆପଣ ଏମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟି କହୁଥିଲା ଯେ ଦିଲ୍ଲୀରେ ଗୋଟେ ରାଜଉଆସ ତିଆରି ହେଇଛି, ଶୀଷ ମହଲ ତିଆରି ହେଇଛି ଅରବିନ୍ଦ କେଜରିୱାଲଙ୍କର। ଓଡ଼ିଶାର ଜନସାଧାରଣ ଦେଖିବା କଥା ଯେ ଲକ୍ଷେ ଟଙ୍କିଆ ମାନେ କୋଟିଏ ଟଙ୍କିଆ ମରାମତି କ'ଣ ହେଇଛି ମୁଖ୍ୟମନ୍ତ୍ରୀଙ୍କର? 75 ଲକ୍ଷ ଟଙ୍କା ମାନେ ଦେଖା ହେଉଛି 75 ଲକ୍ଷ, ଅଫିସିଆଲି 75 ଲକ୍ଷ ମାନେ ସେଥିରେ କେତେ ଟଙ୍କା ଖର୍ଚ୍ଚ, କ'ଣ ସେ ଅଛି ସେ ଘରେ ଟିକେ ଲୋକ ଦେଖିବା ଦରକାର। ଆକ୍ଚୁଆଲି ମରାମତି ପାଇଁ 75 ଲକ୍ଷ, ତାହେଲେ ନୂଆ ଘର ତିଆରି ହେଇଥିଲେ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା? ମରାମତି ପାଇଁ ଯଦି 75 ଲକ୍ଷ ଦୁଇଟା ଘର ଦୁଇଟା କ୍ୱାର୍ଟର, ତାହେଲେ ଯଦି ବନା ହେବ ତିଆରି ହେବ ତାହେଲେ ସେଠି 75 କୋଟି ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଲୋକଙ୍କର କୁଆଡ଼େ ମୁଖ୍ୟମନ୍ତ୍ରୀ? ଠିକ୍ ଆଜ୍ଞା, ଲୋକଙ୍କର ପଇସା, ଆପଣ ତ ଯାହା ଚାହିଁବେ ତାହା କରିବେ। ଆଉ ବର୍ତ୍ତମାନ ବିଜେପି ସରକାରରେ ଦୁର୍ନୀତିର ଗୋଟେ ନୂଆ ପରିଭାଷା ତିଆରି ହେଇଛି। ଆମେ କଲେ ସେଇଟା ନୀତି, ଅନ୍ୟମାନେ କଲେ ଦୁର୍ନୀତି। ଅନ୍ୟ କୌଣସି ସରକାର ଯଦି ଥାଆନ୍ତା, ସେ ଯଦି ଧରନ୍ତୁ ନବୀନ ନିବାସ ଆଗରେ ଗୋଟେ ରାସ୍ତା ତିଆରି ହେଇଗଲା, ତାକୁ ନେଇକରି ହୋ ହଲ୍ଲା ଚାଲିଲା। ସୁରକ୍ଷା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ପାଇଁ ଗୋଟେ ରାସ୍ତା ତିଆରି ହେଲା, ତାକୁ ନେଇକରି ହୋ ହଲ୍ଲା ଚାଲିଲା। କିନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀ 75 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ନିଜ ଘରର ମରାମତି ପାଇଁ, ଅଫିସିଆଲି କରୁଛନ୍ତି, କାହାର କିଛି କହିବାର ନାହିଁ। ଏଠାରେ ବିଧାୟକମାନଙ୍କୁ ଯେଉଁ ପଇସା ଦିଆହେଇଛି ସେ ପଇସାର କାମ ସେମାନେ କରନ୍ତୁ। ଓଡ଼ିଶାର ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ଯେ ବାସ୍ତବରେ ବିଧାୟକମାନେ ଯେଉଁ 75,000 ଟଙ୍କା ଭ୍ରମଣ ଖର୍ଚ୍ଚ ପାଉଛନ୍ତି, କିଲୋମିଟର ପିଛା 35,000 35 ଟଙ୍କା ପାଉଛନ୍ତି, କେତେ ବିଧାୟକ ବୁଲୁଛନ୍ତି? କାରଣ ଅନେକ ସମୟରେ ଅନେକ ବିଧାୟକଙ୍କ ନାଁରେ ତ ଅଭିଯୋଗ ଆସୁଛି ଯେ ସେମାନେ କନଷ୍ଟିଚୁଏନ୍ସି ଯାଉ ଏକା ନାହାନ୍ତି।
ଅନେକ ବିଧାୟକଙ୍କ ନାଁରେ ଅଭିଯୋଗ ଅଛି ଏବଂ ସବୁ ଦଳର ବିଧାୟକଙ୍କ ନାଁରେ ସେ ଅଭିଯୋଗ ଅଛି। ତେଣୁ ଏନସିଓର କିଏ କରିବ? ଯେ ଧରନ୍ତୁ ଯେଉଁମାନେ ସରକାରୀ କର୍ମଚାରୀ, ସେମାନେ ଯେତିକି ଦରମା ପାଆନ୍ତି ସେତିକି ଟଙ୍କାର କାମ କରନ୍ତି ଏବଂ ସେଥିପାଇଁ ତାକୁ ଏନସିଓର କରାହୁଏ କାମ କରିବା ପାଇଁ। ଆପଣଙ୍କର ଯେତିକି ଟଙ୍କାର କାମ ହେଉଛି, ଯେତିକି ଟଙ୍କା ଆପଣ ଦରମା ନେଉଛନ୍ତି, ସେଇ ଟଙ୍କାର କାମ କାହିଁ? ଯଦି କାମ ନାହିଁ, ତାହେଲେ ଦରମା ନେବାର କୌଣସି ଯୌକ୍ତିକତା ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।